ଆଜି ସକାଳୁ ସକାଳୁ ମହାମହିମ ରାଷ୍ଟ୍ରପତି ମୁଢି ଖାଇ ଶିମିଳିପାଳ ଯାଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ହଁ ଦର୍ଶକ ବନ୍ଧୁ, ଆଉ ଏହାରି ଭିତରେ କୁଆଡ଼େ ତାଙ୍କ ସାଙ୍ଗ ଘରୁ ଶାଗ ଭଜା ଆସିଥିଲା, ଯାହାକୁ ଦ୍ରୌପଦୀ ମୁର୍ମୁ ଖାଇଥିଲେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଗତକାଲି SLS ସ୍କୁଲରେ ଅନ୍ତେବାସୀ ଓ ସଦସ୍ୟମାନେ ମିଶି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଦେଶୀ ଖାଦ୍ୟ ପ୍ରସ୍ତୁତ କରୁଥିଲେ। ଏଇ ଯେମିତି ଉଷୁନା ଚାଉଳର ଭାତ ସହ ଡାଲମା, ସଜନା ଶାଗ ଭଜା, ବାଇଗଣ ଭର୍ତ୍ତା ଓ ପଖାଳ ପାଇଁ ଆଳୁ ଭଜା ପ୍ରସ୍ତୁତ କରାଯାଇଥିଲା, ଯାହାକୁ ଖୁବ୍ ସୁନ୍ଦର ଭାବରେ ଆମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଖାଇଥିଲେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ମାଟିର ଝିଅ ହିସାବରେ ମାଟିର ଖାଦ୍ୟକୁ ପ୍ରାଧାନ୍ୟ ଦେଉଛନ୍ତି। ସେଥିପାଇଁ ତ ଆଜି ସକାଳୁ ସକାଳୁ ମୁଢ଼ି ଆଉ ଶାଗ ଭଜା ଖାଇ ଶିମିଳିପାଳ ବାହାରିଥିଲେ ଦ୍ରୌପଦୀ ମୁର୍ମୁ। ତେବେ ତାଙ୍କର ସାଧାରଣ ଜୀବନଶୈଳୀକୁ ନେଇ ସବୁଠି ଚର୍ଚ୍ଚା। ଏଠି କହି ରଖିବା ପାଇଁ ଚାହିଁବୁ, ସେ ସାଧାରଣ ଘରର ଝିଅ ଥିଲେ ଆଉ ଆଜି ଦେଶର ପ୍ରଥମ ନାଗରିକ। ଏତେ ବଡ଼ ପଦବୀରେ ରହିଲା ପରେ ବି ତାଙ୍କ ନିଜ ଖାଇବା, ନିଜ ପିନ୍ଧିବାକୁ ସେ କେବେ ବି ଭୁଲି ନାହାନ୍ତି। ସେଥିପାଇଁ ତ ସେ ଘରେ ପହଞ୍ଚୁ ପହଞ୍ଚୁ ଉଷୁନା ଚାଉଳର ଭାତ, ତା ସହ ଡାଲମା, ସଜନା ଶାଗ ଭଜା, ବାଇଗଣ ଭର୍ତ୍ତା, ପଖାଳ ପାଇଁ ଆଳୁ ଭଜା ସବୁକିଛି ଖାଇଥିଲେ ଦ୍ରୌପଦୀ ମୁର୍ମୁ। ଆଉ ଆଜି ସକାଳୁ ସକାଳୁ ମୁଢ଼ି ଆଉ ସାଙ୍ଗ ଘରୁ ଆସିଥିବା ସଜନା ଶାଗ ଭଜା ଖାଇ କୁଆଡ଼େ ଶିମିଳିପାଳ ଯାଇଥିଲେ। ଆଉ ଏହାରି ଭିତରେ କିନ୍ତୁ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜେ ଭୂମିକନ୍ୟା ନିଜ ମାଟିକୁ ଆସିଛନ୍ତି, ସେତେବେଳେ ଅଞ୍ଚଳବାସୀଙ୍କ ଖୁସି କହିଲେ ନ ସରେ। ରାଷ୍ଟ୍ରପତି ଭାବେ ଓଡ଼ିଶାକୁ ଅନେକ ଥର ଆସିଛନ୍ତି, ହେଲେ ତାଙ୍କ ଜନ୍ମ ମାଟିକୁ ପ୍ରଥମ ଗସ୍ତ। ଏନେଇ ସାରା ଜିଲ୍ଲାରେ ଦେଖାଦେଇଛି ଉତ୍ସବର ମାହୋଲ। ତାଙ୍କର ଟିକେ ଝଲକ ପାଇବା ପାଇଁ ଚାତକ ପରି ଚାହିଁ ବସିଛନ୍ତି ଜିଲ୍ଲାବାସୀ। ସବୁଠି ନାଚ ଗୀତର ଆସର ଆଉ ସବୁଠି ସ୍ୱାଗତ ଆଉ ସମ୍ବର୍ଦ୍ଧନା। ତେବେ ଏହାରି ଭିତରେ କିନ୍ତୁ ସକାଳୁ ସକାଳୁ ମୁଢ଼ି ଖାଇଛନ୍ତି ଆମ ରାଷ୍ଟ୍ରପତି Droupadi Murmu. Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।